ଆପଣ ଗୋଟେ କଥା ଶୁଣିଲେ ବହୁତ ହସିବେ। ଇଭେନ୍ ତାକୁ ଚୁଟି କାଟିବା ପାଇଁ ବି ଚୁଟି ଚୁଟି କାଟିବା ପାଇଁ ବି ତାକୁ ପଇସା ଦିଆହେଇଛି 17 ଟଙ୍କା 1 ପଇସା।
କଟିବା ପାଇଁ 100 ଟଙ୍କା କରି ପଇସା ପଠଉଥିଲି।
ଏମିତି ବି ତାର ଫୋନ୍ ପେରେ ଲିଷ୍ଟରେ ଅଛି।
ତାକୁ ଫ୍ୟାନ୍ କାଢ଼ି ଦେଇଛି।
ପ୍ରେମିକ ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିତୁରପୁରୀ ପଞ୍ଚାୟତର ଘୋଡ଼ାପଲାଣ ଗ୍ରାମର ପ୍ରେମିକଙ୍କ ଘର ଆଗରେ ଶୁକ୍ରବାରଠାରୁ ଧାରଣାରେ ବସିଲେ ସ୍ତ୍ରୀ। ସୂଚନା ପ୍ରକାରେ ସୀମାଞ୍ଚଳ ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର ସଦାନନ୍ଦ ଗୌଡ଼ଙ୍କ ସହିତ ଆସାମ ରାଜ୍ୟର ଇଗ୍ନେଶ ଭଗବାନଙ୍କ ସହିତ 2014 ମସିହାରୁ ରଙ୍ଗ ନମ୍ବର ପ୍ରେମ ଆରମ୍ଭ ହୋଇଥିଲା। ପ୍ରେମ ଧୀରେ ଧୀରେ ନିବିଡ଼ ସମ୍ପର୍କରେ ପରିଣତ ହୋଇଥିଲା। ଉଭୟେ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଗତ 2-3 ମାସ ହେବ ସ୍ତ୍ରୀଙ୍କୁ ଏକାକୀ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲିଯାଇଥିଲେ। ସ୍ତ୍ରୀ ଇଗ୍ନେଶ ଖବର ପାଇଲେ ଯେ ତାଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବାକୁ ସ୍ଥିର କରିଛନ୍ତି। ତେଣୁ ସେ ବିଳମ୍ବ ନକରି ସ୍ୱାମୀଙ୍କ ଠିକଣା ଖୋଜି ଖୋଜି ଆସାମରୁ ଆସି ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଷ୍ଟେସନରେ ମନ ଦୁଃଖରେ ବସିଥିଲେ। ସ୍ଥାନୀୟ କିଛି ଲୋକ ଏହି ଖବର ମାନବାଧିକାର ଯୁବ ସଭାପତି ରିଙ୍କି ଚୌଧୁରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ସଭାପତିଙ୍କ ସହ 3 ଜଣ କର୍ମୀ ପହଞ୍ଚି ମହିଳାଙ୍କୁ ସାଥିରେ ନେଇ ଶ୍ୱଶୁର ଘର ଘୋଡ଼ାପଲାଣ ଗ୍ରାମରେ ପହଞ୍ଚିଥିଲେ। ଏନେଇ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରି ଶୁକ୍ରବାର ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ଇଗ୍ନେଶ। ଖବର ଶୁଣି ଶ୍ୱଶୁର ଘର ଲୋକେ ଦ୍ୱାରରେ ତାଲା ପକାଇ ଚାଲିଯାଇଛନ୍ତି। ସ୍ୱାମୀଙ୍କ କୌଣସି ପତା ମିଳୁନାହିଁ। ପୂର୍ବରୁ ସଦାନନ୍ଦଙ୍କ ବଡ଼ ଭାଇ ବିବାହ ସମୟରେ ଇଗ୍ନେଶ ଶ୍ୱଶୁର ଘରେ 25 ଦିନ ରହିଥିବା କହୁଛନ୍ତି ଏବଂ ତାଙ୍କ ଜୀବନର ସବୁ ସମ୍ପତ୍ତି ପ୍ରାୟ 10 ଲକ୍ଷ ଟଙ୍କା ମଧ୍ୟ ଦେଇଥିବା ଜଣାଇଛନ୍ତି। ଦେଖିବାକୁ ବାକି ରହିଲା ଏହି ଧାରଣାର ଅନ୍ତ କେବେ ହେଉଛି।
ଗ୍ରାମ ପଞ୍ଚାୟତର ଘୋଡ଼ାତୋଳନ ଗାଁର ଯିଏକି ସୀମାଞ୍ଚଳ ଗୌଡ଼ଙ୍କ ପୁଅ ଆମର ସଦାନନ୍ଦ ଗୌଡ଼ ମୁମ୍ବାଇରେ ଗୋଟେ ଝିଅଙ୍କୁ ଭଲ ପାଇ ବାହା ହେଇଛନ୍ତି ଆଉ କୋର୍ଟ ବି ମ୍ୟାରେଜ୍ କରିଛନ୍ତି, ମନ୍ଦିରରେ ବି ବାହା ହେଇଛନ୍ତି। ପ୍ରତିଶ୍ରୁତି ଦେଇକି ତାଙ୍କୁ ଏବେ 2 ମାସ ହେଲା ଛାଡ଼ି ଦେଇ ମୁମ୍ବାଇରେ ପଳେଇ ଆସିଛନ୍ତି। ସେଇ ଝିଅ ଖୋଜି ଖୋଜି ବ୍ରହ୍ମପୁରରେ ପହଞ୍ଚି ହ୍ୟୁମାନ୍ ରାଇଟ୍ସ ସହିତ ମିଶି, ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି କି ମ୍ୟାଡ଼ାମଙ୍କ ସହିତ ମିଶିକି ଆସି, ପାର୍ବତୀ ମ୍ୟାଡ଼ାମଙ୍କ ସହିତ ମିଶିକି ଆସିକି ହ୍ୟୁମାନ୍ ରାଇଟ୍ସରେ କମ୍ପ୍ଲେନ୍ କରିଥିଲେ। ତ ଆମେ ତାଙ୍କୁ ସହାୟତା କରିବା ପାଇଁ ହାତ ବଢ଼େଇଛୁ।
ପଇସା କାରବାରରେ କ'ଣ ସବୁ ଅଛି?
ପୁଅକୁ ପଇସା ଦେଇଛନ୍ତି ସିଏ, ଶ୍ୱଶୁରର ଗୋଡ଼ ଭାଙ୍ଗିଲାରୁ ପଇସା ନେଇଛନ୍ତି। ଝିଅ ଆସିକି ବି ଏଇଠି 25 ଦିନ ରହିକି ଯାଇଛି। ତାର ଭାଇ ବାହା ହେଲା ବେଳକୁ ମିଟୁ କହିକି, ମିଟୁ ଗୌଡ଼ କହି, ଲିଟୁ ଗୌଡ଼ କହିକି ବାହା ହେଲା ବେଳକୁ ଆସିକି 25 ଦିନ ରହିକି ଯାଇଛନ୍ତି ଗାଁରେ। ଆଉ ଘର ଲୋକ ବି ସବୁ ଜାଣିଛନ୍ତି। 10 ଲକ୍ଷ ଟଙ୍କା ପୁଅ ନେଇଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆସୁନି। ଆମେ ଆସିଥିଲୁ ଆଗରୁ ବି ପଚରା ଉଚରା କରିକି କହିଥିଲୁ 28 ତାରିଖ ଦିନ ସବୁ ସର୍ଟ ଆଉଟ୍ ହେଇଯିବ ବୋଲି କହିଥିଲେ, କିନ୍ତୁ ଏବେ ଆସିଲାରୁ ଆମେ ଦେଖୁ, ଆପଣମାନେ ବି ଦେଖୁଥିବେ ତାଲା ପଡ଼ୁଛି।
ମ୍ୟାଡ଼ାମ, ବର୍ତ୍ତମାନ ଟଙ୍କା ଝିଅ ଟଙ୍କା ଚାହୁଁଛି ନା କ'ଣ ଚାହୁଁଛି?
ନା, ସିଏ ଚାହୁଁଛି ତାର ସ୍ୱାମୀର କେମିତି ହକ୍ ପାଇବ। ଟଙ୍କା ତ ଚାହିଁଥିଲେ ସିଏ ଟଙ୍କା ତ ଦେଇନଥାନ୍ତା ନା। ସିଏ କେମିତି ତାର ସିନ୍ଦୁର ସିଏ ଫେରି ପାଇବ, ସିଏ କେମିତି ତାର ହଜବେଣ୍ଡକୁ ଧରିକି ମୁମ୍ବାଇରେ ଯେମିତି ରହିଥିଲା। ଯଦି ଆଙ୍କେ ରଖିବା ପାଇଁ ଚାହୁଁନାହାନ୍ତି, ତା ହଜବେଣ୍ଡକୁ ତାକୁ ହସ୍ତାନ୍ତର କରିଦିଅନ୍ତୁ, ସିଏ ତାକୁ ଧରି ମୁମ୍ବାଇରେ ଯାଇ ରହୁ, ନହେଲେ ସିଏ ଯାହାକୁ ଯେଉଁଠି ନେଇ ରଖିବ ସିଏ ସେଇଠି ଯାଇ ରହିବ।
ବର୍ତ୍ତମାନ ଆମର କେତେ ଦିନ ହେଲା ଆସିଛନ୍ତି?
ଆମେ ଆସିଲୁଣୁ 5-7 ଦିନ ହେଲା ଆସିକି ଆମେ କଥା ହେଇକି ଯାଉଥିଲୁ। ଆଜି କିନ୍ତୁ ଆସିଛୁ ଧାରଣା ସ୍ଥଳରେ ବସିବା ପାଇଁ।
ପ୍ରତିଶ୍ରୁତି ଦେଇଥିଲେ କ'ଣ ଆପଣଙ୍କୁ?
ହଁ, ସବୁ ପୁଅକୁ ଡାକିବୁ, ମିଶେଇବୁ, କଥା ହବୁ, ବୁଝିଦେବା ସବୁ କହିଥିଲେ। ବାପା, ସରପଞ୍ଚକ, ମା, ଭଉଣୀ ସମସ୍ତେ ଥିଲେ। ଆଉ ତାଙ୍କ ଭଉଣୀ ଘରକୁ ବି ଯାଇଥିଲୁ ଆମେ ଆର୍ ଉଦୟଗିରି, ଆଉ ତା ସହିତ ପାଲାଖେମୁଣ୍ଡି ବି ଯାଇଥିଲୁ କଥା ହେବା ପାଇଁ। ଯେହେତୁ ଆମେ ଖବର ପାଇଥିଲୁ ସେ ପୁଅ ଆର ଉଦୟଗିରି ଅଛି କହିକି, ସେଥିପାଇଁ ଆମେ ଆର ଉଦୟଗିରି ଯାଇଥିଲୁ। ଉଦୟଗିରିରେ ପୁଅ ନଥିଲା, କିନ୍ତୁ କହିଥିଲେ ଡାକିକି ସବୁ ସମାଧାନ କରିବୁ, କିନ୍ତୁ କୌଣସି ପ୍ରକାର ସମାଧାନ ନାହିଁ। କିନ୍ତୁ ଆଜି ଆମକୁ ସମୟ ଦେଇକି ଆସିଲେ ଦେଖିଲା ବେଳକୁ ତାଲା ପଡ଼ିଛି। ସେଥିପାଇଁ ଆମେ ବି ନିରାଶ ହେଇକି ଅଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ଏଠି ଧାରଣା ସ୍ଥଳରେ ବସିବୁ।
ପୁଅ ସହିତ କ'ଣ ମାନେ କଥାବାର୍ତ୍ତା ହୋଇଥିଲେ ଆପଣ?
ପୁଅ ସହିତ କଣ୍ଟାକ୍ଟ ଆମର କୌଣସି ପ୍ରକାର ହେଇପାରିନି। ପୁଅର ନମ୍ବର ସୁଇଚ୍ ଅଫ୍ ଅଛି। ଆଉ ମା ବାପା ବି କହୁଛନ୍ତି ପୁଅ ଆମ ସହିତ ଟଚ୍ରେ ନାହିଁ କହିକି। ମା ବାପା ହେଇକି
ଲୋକ ସତ କହୁଛନ୍ତି ନା ମିଛ କହୁଛନ୍ତି? ପୁଅ ଏଇଠି ଅଛି ନା ପୁଅକୁ ଲୁଚା ଯାଇଛି?
ପୁରା ତ ସତ୍ୟତା ଯେ ପୁଅକୁ ଲୁକେଇଛନ୍ତି। କାହିଁକି ନା ଦେଖନ୍ତୁ, ଯେତେବେଳେ ବାପା ମା ହେଇଛନ୍ତି, କ'ଣ ପୁଅ କେଉଁଠି ଅଛନ୍ତି କ'ଣ ବାପା ମା ଜାଣିନାହାନ୍ତି କି? ଯଦି ଜାଣିନାହାନ୍ତି, ଝିଅକୁ ଆଣି ରଖିଥିଲେ କେମିତି 25 ଦିନ ଯାଏଁ? ସେତେବେଳେ କ'ଣ ବାପା ମା ହିସାବରେ ପଚାରି ପାରିନଥାନ୍ତେ ଯେ ଝିଅ କେଉଁଠିର, କିଏ, କ'ଣ? ଯେତେବେଳେ
ମ୍ୟାଡ଼ାମ, 25 ଦିନ ଘରେ ଏ ଆପଣଙ୍କ ଝିଅକୁ ଏଇ 25 ଦିନ ରଖିଥିଲେ, କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି କି?
ହଁ, ଅଛି। ଯେତେବେଳେ ତାର ଭାଇର ମ୍ୟାରେଜ୍ ହେଇଥିଲା, ତାର ଫୋନ୍ପେ ଆକାଉଣ୍ଟରେ ତାକୁ ପଇସା ଦେଇଛନ୍ତି 45,000 ଟଙ୍କା, 55,000 ଟଙ୍କା। ବାପାର ଯେତେବେଳେ ଗୋଡ଼ ଭାଙ୍ଗିଲା ସେତେବେଳେ ନେଇଛନ୍ତି 45,000 ଟଙ୍କା। ଏମିତି ବହୁତ
ହଁ, ଦେଇଛି, ମୁଁ LIC ଭରିବା ପାଇଁ ଦେଇଛି, ଚାରିଟା ମୋବାଇଲର ପଇସା ଦେଇଛି।
ସବୁ କିଛିରେ। ଆପଣ ଗୋଟେ କଥା ଶୁଣିଲେ ବହୁତ ହସିବେ। ଇଭେନ୍ ତାକୁ ଚୁଟି କାଟିବା ପାଇଁ ବି ତାକୁ ପଇସା ଦିଆହେଇଛି 17 ଟଙ୍କା 1 ପଇସା। ଏମିତି ବି ତାର ଫୋନ୍ ପେରେ ଲିଷ୍ଟରେ ଅଛି।
ତାକୁ ଫ୍ୟାନ୍ କାଢ଼ି ଦେଇଛି, ମୁଁ କୁକର କାଢ଼ି ଦେଇଛି।
ଜଷ୍ଟିସ୍ ପାଇନାହାନ୍ତି, କେତେ ଦିନ ପର୍ଯ୍ୟନ୍ତ ଧାରଣା ବସିବେ?
ଯେଉଁ ପର୍ଯ୍ୟନ୍ତ ଜଷ୍ଟିସ୍ ପାଇନୁ, ଆମେ ସେ ପର୍ଯ୍ୟନ୍ତ ସମସ୍ତେ ଭଉଣୀଙ୍କ ସହିତ ବସିବା ପାଇଁ ଅଛୁ।
ପ୍ରଶାସନ କ'ଣ ତତ୍ପରତା ଅଛି ବର୍ତ୍ତମାନ ସୁଦ୍ଧା?
କ'ଣ କହିଲେ ଭାଇ?
ପ୍ରଶାସନର ତତ୍ପରତା କ'ଣ ଅଛି ବର୍ତ୍ତମାନ?
ଆମ ସହିତ ପ୍ରଶାସନ ବି ଦେଖନ୍ତୁ, ପୋଲିସ ଭାଇମାନେ, ଭଉଣୀମାନେ ବି ଆସିକି ଆମକୁ ବହୁତ ସହାୟତା କରିଛନ୍ତି। ଆମର ଦିଗପହଣ୍ଡି ଥାନା ଆଇଆଇସି ବି ଆମକୁ ବହୁତ ଭଲ ସହାୟତା କରିଛନ୍ତି, ରେସ୍ପଣ୍ଡ ଦେଇଛନ୍ତି। ତ ଆମେ ଭାବୁଛୁ ନିଶ୍ଚିତ ଭାବେ ଆମେ ନ୍ୟାୟ ପାଇବୁ।